ଆମର ଗତକାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମର ଗୋଟେ ରେଡ୍ କରାହେଇଥିଲା, ଯେଉଁଥିରେ ଆମର ୬ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କ ପାଖରୁ 15 ଗ୍ରାମ ଆମର କଣ୍ଟ୍ରାବେଣ୍ଡ ବ୍ରାଉନ୍ ସୁଗର ଏବଂ ଗୋଟେ କଣ୍ଟ୍ରିମେଡ୍ ପିଷ୍ଟଲ ସିଜ୍ କରାହେଇଛି। ଆଉ ଏହି ସଂକ୍ରାନ୍ତରେ ଆମର ଟାଉନ୍ ପୋଲିସ ଷ୍ଟେସନରେ 473 number case under section 21B ଆଉ 29 NDPS Act ଏବଂ 25 ଆର୍ମସ୍ ଆକ୍ଟ ଗୋଟେ କେସ୍ ରୁଜୁ କରାହେଇଛି। ଆଉ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏମାନଙ୍କ ନାଁରେ ଆଗରୁ ମଧ୍ୟ ବହୁ ଅପରାଧିକ ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି। ସେଗୁଡ଼ାକ ମଧ୍ୟ ଆମର ଭେରିଫାଏ କରିକି ତାଙ୍କ ନାଁରେ ଫର୍ଦର ଆମେ ପ୍ରୋସିକ୍ୟୁସନ୍ ମଧ୍ୟ ଇନିସିଏଟ୍ କରାଯିବ। ଆଉ ବ୍ରାଉନ୍ ସୁଗରର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁଠୁ ଆସୁଛି, ତାର ଚ୍ୟାନେଲ୍ କେଉଁ କେଉଁ ବାଟ ଦେଇକରି ଆସୁଛି, ଏଠି କେମିତି ପହଞ୍ଚୁଛି, ଯେମିତି ସେଇଟା ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚି ନପାରିବ, ସେଥିପାଇଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ମଧ୍ୟ ଆମେ ନେବୁ।
ସାର୍, ଲୋକାଲ ସେଇଥିରେ କିଛି ଅଛନ୍ତି ଯେଉଁ ୬ ଜଣ ନା ବାହାରେ?
୬ ଜଣ ଆମର ପ୍ରାୟ ଲୋକାଲ ଲୋକ। ତ ଏମାନେ କେଉଁଠୁ ଆଣୁଛନ୍ତି, ସେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଏବଂ ତାଙ୍କର ଯେଉଁ ରୁଟ୍ ରହିଛି, ସେଗୁଡ଼ାକ ମଧ୍ୟ ଭେରିଫାଏ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ଯେଉଁ ଜାଗାରେ କନଜ୍ୟୁମ୍ ହେଉଛି, ସେ ଜାଗାରେ ବିଭିନ୍ନ ଆଡ୍ଡାସ୍ଥଳୀ ବି ରହିଛି। ଆପଣ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କଥା କହୁଛନ୍ତି, ସୋର୍ସ ଅଫ୍ ଯେଉଁ ଜାଗାରେ କନଜ୍ୟୁମ୍ କରାଯାଉଛି, ସେ ଜାଗାକୁ ଆପଣ ରେଡ୍ କରୁଛନ୍ତି?
ନାଇଁ, ସେଇ ଜାଗାରେ ଆପଣଙ୍କ ମାଧ୍ୟମରେ ଆମର କହିଦେବାକୁ ଚାହେଁ ଯେ ଯେଉଁ ଜାଗାରେ ବି ଏମିତି ଇଲିଗାଲ୍ ଆକ୍ଟିଭିଟି ଚାଲୁଛି, ସେମାନେ ଇମିଡ଼ିଏଟଲି ଆମକୁ ଜଣେଇବେ। ଆଉ ଜଣେଇଲା ପରେ ଆମର ତାଙ୍କ ପରିଚୟ ଗୋପନ ରଖାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବ୍ରାଉନ ସୁଗର ଛଡ଼ା ଆଉ କ'ଣ କ'ଣ ତାଙ୍କଠୁ ଜବତ?
ବ୍ରାଉନ୍ ସୁଗର ଏବଂ ଗୋଟେ single shot pistol, country made pistol.